ପିଲାମାନେ, ତୁମର ଯେଉଁ +2 ସେକେଣ୍ଡ ଇୟର୍ରେ ଯେଉଁ ନନ୍ ଡିଟେଲ୍ ଷ୍ଟୋରି ଅଛି, ଯେଉଁଟାକି ଷ୍ଟୋରି ଗୁଡ଼ିକ, ସେ ଷ୍ଟୋରି ଗୁଡ଼ିକ ଦେଖିବା। ତେଣୁ ଏଇ ଯେଉଁ ସମସ୍ତ ପିଲାମାନଙ୍କୁ, ଯେଉଁ ଅପସନାଲ୍ ଓଡ଼ିଆର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି, ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ପକ୍ଷଘାତ ଆଜି ପାଠ ପଢ଼ିବା, ପକ୍ଷାଘାତ। ତେଣୁ ପକ୍ଷାଘାତ, ବାମାଚରଣ ମିତ୍ର। ପିଲାମାନେ, ଏ ଯେଉଁ ପକ୍ଷାଘାତ ଯେଉଁ ଷ୍ଟୋରିଟି, ଯେଉଁ ଗଳ୍ପଟି, ପକ୍ଷାଘାତର ମାନେ କ'ଣ ଆମେ ବୁଝିବା। ପ୍ରଥମେ ହେଉଛି, ପକ୍ଷାଘାତ ଗୋଟିଏ ରୋଗ, ଯେଉଁ ରୋଗରେ କି ଶାରୀରିକ ଅଙ୍ଗ ଗୁଡ଼ିକ ଅଚଳ ହୋଇଯାଏ, ଯେମିତିକି ପାରାଲିସିସ୍ କହନ୍ତି ନା, ପାରାଲିସିସ୍। ପକ୍ଷାଘାତ ହେଉଛି ଗୋଟିଏ ରୋଗ ଯେଉଁଥିରେ କି ଶାରୀରିକ ଅଙ୍ଗ ଅଚଳ ହୋଇଯାଏ। ଠିକ୍ ଅଛି। ଏଇ ବାମାଚରଣ ମିତ୍ରଙ୍କର ପକ୍ଷାଘାତ ଗଳ୍ପଟି ଆମେ ପଢ଼ିବା। ଠିକ୍ ଅଛି, ବୁଝିବା ସମସ୍ତେ। ତେଣୁ ପ୍ରଥମ ଦେଖନ୍ତୁ, ତେଣୁ ଦୁର୍ଯ୍ୟୋଧନ ବାବୁ ଗୋଟେ କ୍ୟାରେକ୍ଟର। ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବାବୁ। ଓକେ, ସୋ ମେନ୍ କ୍ୟାରେକ୍ଟର ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ, ଯାହାକୁ କି ପକ୍ଷାଘାତ ରୋଗ ହୋଇଛି। ଓକେ, ଏଠି ତ ଗୁଡ଼ିକ ଆସିନି ପିଲାମାନେ, ଏଇଟା ବର୍ତ୍ତମାନ। ତ ଦୁର୍ଯ୍ୟୋଧନ ବାବୁ, ଟିକେ ଜଲ୍ଦି ଜଲ୍ଦି ଯିବା ପିଲାମାନେ, ଭଲରେ ମନ ଦେଇକି ଶୁଣିବ। ଓକେ, ଦୁର୍ଯ୍ୟୋଧନ ବାବୁ ବର୍ତ୍ତମାନ ସବୁବେଳେ ବାହାର ବାରଣ୍ଡାରେ, ତ ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି, ନାଇଁ କି? କାନ୍ଥକୁ ଡେରିକି ପଡ଼ିଥାନ୍ତି। ଡେରିକି କାହିଁକି ପଡ଼ିଥାନ୍ତି? କାହିଁକିନା ତାକୁ ପକ୍ଷାଘାତ ରୋଗ ହେଇଛି, ଯାହାଫଳରେ କି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଛି। ତେଣୁ ଡେରିକି ପଡ଼ିଥାନ୍ତି। ପିଠିଆଡ଼େ ତାଙ୍କର ଗୋଟିଏ ତେଲ ଚିକିଟା ଛିଣ୍ଡା ତକିଆ ଥାଏ। ତେଲ ଚିକିଟା କାହିଁକି ହେଇଛି ନା ବହୁତ ଦିନରୁ ସଫା ହେଇନାହିଁ। କାହିଁକି ସଫା ହେଇନାହିଁ ନା ସମସ୍ତେ କେହି ତାଙ୍କୁ ଦେଖନ୍ତିନି, ତାଙ୍କୁ କେହି ପଚାରନ୍ତିନି। ତାଙ୍କର କଥା ଯଦି ସମସ୍ତେ ମାନେ କରୁଥାନ୍ତେ, ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତେ, ତାହେଲେ ଏଇଭଳିଆ ନଥାନ୍ତା। ତେଲ ଚିକିଟା ଛିଣ୍ଡା ତକିଆ ଥାଇଛି, ଛିଣ୍ଡା ପୁଣି ତକିଆ। ଓକେ, ବଲ ବଲ କରି ଆକାଶକୁ ଚାହିଁ ରହିଛନ୍ତି। ବଲ ବଲ କରି ଆକାଶକୁ ଚାହିଁ ସେ ପାନ ପାକୁଳି କରୁଥାନ୍ତି। ବଲ ବଲ କରି ଆକାଶକୁ ଚାହିଁ ମାନେ କିଛି ଗୋଟେ ଚିନ୍ତା କରି ଅତି ସରଳ ଭାବରେ, ବଲ ବଲ କରି ସରଳ ଭାବରେ ଆକାଶକୁ ଚାହିଁଥାନ୍ତି, ପାନ ଟିକିଏ ପାକୁଳି କରୁଥାନ୍ତି। କଥା କହିବାକୁ ଶକ୍ତି ନାହିଁ କି ଉଠିବାର ମଧ୍ୟ ଶକ୍ତି ନାହିଁ। ପକ୍ଷଘାତ ରୋଗୀ ସେ, ନାଇଁ କି? ତେଣୁ କେତେବେଳେ କାହାର ଇଚ୍ଛା ହେଲେ ଖଣ୍ଡେ ପାନ ଦେଇଯାଏ, ତକିଆଟାକୁ ସଜାଡ଼ି ଦେଇଯାଏ ବା କ'ଣ ଟିକିଏ କରିଦେଇଯାଏ। କେତେବେଳେ କାହାର ଗୋଟେ ମନ ହେଲେ, ଇଚ୍ଛା ହେଲେ ଏମିତି ହୁଏ। କିନ୍ତୁ ସେମିତି ସେବା ଶୁଶ୍ରୂଷା ତାଙ୍କର କେହି କରନ୍ତି ନାହିଁ। ଘରର ସମସ୍ତେ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। ସମସ୍ତେ ତାଙ୍କ ଉପରେ ବିରକ୍ତ। କ'ଣ ଗୋଟେ କରିଛନ୍ତି, କିଛି ତ ଗୋଟେ କରିଛନ୍ତି, ନାଇଁ କି? ଦୁର୍ଯ୍ୟୋଧନ ବାବୁ ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ମଧ୍ୟ, ଦୈହିକ ସଂଯୋଗ ମାନେ ଖାଇବାକୁ ଦେବା, ଇଏ କରିବା, ଓକେ, ତା କିନ୍ତୁ ମାନସିକ ସଂଯୋଗ ଆଦୌ ନାହିଁ। ମାନସିକ ସଂଯୋଗ ମାନେ କୌଣସି, ସମସ୍ତେ ବିରକ୍ତ ତାଙ୍କ ଉପରେ, ସମସ୍ତେ କେହି ଖୁସି ନାହାନ୍ତି, କୌଣସି ଭଲ କଥା ନାହିଁ ତାଙ୍କ ସହିତ। ଏ ଯୁଗର ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ ସେଇଭଳି। ଓକେ, ପରିତ୍ୟକ୍ତ, ସିଏ ହେଉଛନ୍ତି ପରିତ୍ୟକ୍ତ। କିଭଳି ନା ଯେମିତିକି ଧନୀ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ, ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ, ପୂଜାରୀ ପରିବାର ଘରେ କ'ଣ ପୂଜା ତ କୌଳିକ ଦେବତା ଅଛନ୍ତି, ତେଣୁ ପୂଜା ତ ଛାଡ଼ି ହେବନି। କିନ୍ତୁ ପୂଜା ସେଇ ବି ସେମିତି ମାନେ ଗୋଟେ ବହିଷ୍କୃତ ନୁହେଁ, ବହିଷ୍କୃତ ନୁହେଁ ମାନେ ପୂଜା ତ ଛାଡ଼ି ହେବନି, କିନ୍ତୁ କ'ଣ ସେଇଭଳିଆ ଖାଲି ଟଙ୍ଗ ଟାଙ୍ଗଣ ଟଙ୍ଗଣ ଟାଙ୍ଗଣ ଚାଲିଛି, ମାନେ ପୂଜା। ଠିକ୍ ଅଛି, ସେଇଭଳିଆ ସେ ଖାଲି ବଞ୍ଚିଛନ୍ତି, ସେ ଖାଲି ବଞ୍ଚିଛନ୍ତି। କିଏ? ଦୁର୍ଯ୍ୟୋଧନ ବାବୁ ବଞ୍ଚିଛନ୍ତି। ବଞ୍ଚିଛନ୍ତି ବୋଲି କେବଳ ତାଙ୍କୁ ଟିକିଏ ଟିକିଏ ସେବା, ଯେଉଁଟାକି ଖାଦ୍ୟ ଦେବା, ଇଏ କରିବା, ଏସବୁ ଚାଲିଛି। ଓକେ, 55 ବର୍ଷ, ଏଇଟା ଅଞ୍ଚଟା ଆସିନି। 55 ବର୍ଷ ବୟସରେ ସେ ପେନ୍ସନ୍ ନେବାର ଠିକ୍ 3 ଦିନ ପରେ, ଦେଖ ପିଲାମାନେ, କେଉଁ ବୟସରେ ସେ ପେନ୍ସନ୍ ନେଲେ, ଏଇଟା MCQ ପ୍ରଶ୍ନ। ଏ ଅବସ୍ଥା ତାଙ୍କର ଘଟିଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କରି ପେନ୍ସନ୍ ନେଲେ। ତେଣୁ ଏଇଟା ଗୋଟେ MCQ ପ୍ରଶ୍ନ। କେତେ ବର୍ଷ ଧରି ସେ ଚାକିରି କରି ପେନ୍ସନ୍ ନେଲେ? 30 ବର୍ଷ ଚାକିରି କଲେ। ଚାକିରି ତାଙ୍କ ଆରମ୍ଭ ଖୁବ୍ ତଳରୁ, କିନ୍ତୁ ଶେଷ ଯେତେବେଳେ କଲେ ସେତେବେଳେ ଥିଲେ ସେ ଅତି ଉଚ୍ଚ ଆସନରେ, ମାନେ ବହୁତ ତଳୁ ବହୁତ ଉପରକୁ ଯାଇଛନ୍ତି। କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ସେ ଚାକିରି ଜୀବନରେ ପାଇଥିଲେ ପ୍ରଚୁର। ଓକେ, ପ୍ରଚୁର ଚାକିରି ଜୀବନରେ ବହୁତ ପଇସା ପାଇଥିଲେ। ତଥାପି ପେନ୍ସନ୍ ଯେତେବେଳେ ନେଲେ ସେତେବେଳେ ସେ କାନ୍ଦି ପକାଇଲେ, କାନ୍ଦି ପକାଇଲେ, ନାଇଁ କି? 30 ବର୍ଷ ଚାକିରି, କାନ୍ଦି ପକାଇବେ ନିଶ୍ଚୟ। ପେନ୍ସନ୍ ନେବା ପରେ ମୁହୂର୍ତ୍ତ ଠାରୁ ତାଙ୍କ ସହିତ ଆଇଁଠୁ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ, ଏହିପରି ତାଙ୍କର ମନେ ହେଲା। ତେଣୁ ପେନ୍ସନ୍ ନେବା ପର ମୁହୂର୍ତ୍ତରୁ ତାଙ୍କର ସହିତ, ମାନେ ସେତେବେଳେ ପେନ୍ସନ୍ ନେବା ପରେ କ'ଣ ହେଲା, ମାନେ ଚାକିରିରୁ ବାହାର ହେଇଗଲେ। ତ ଚାକିରିରୁ ବାହାର ହେଇଗଲେ ମାନେ ତାଙ୍କର ଆଉ ପାୱାର ରହିଲାନି, ତାଙ୍କର ଶକ୍ତି ରହିଲାନି। ତେଣୁ ଆଇଁଠୁ ସାହୁ ନିଧି ମଳିକ।
ତାଙ୍କ ସହିତ ବି ସମାନ ବୋଲି ସେ ଭାବିଲେ। ଓକେ, ତେଣୁ ପିଅନ ସମ୍ପ୍ରଦାୟର ସମାନ ବୋଲି ଭାବିଲେ। ଯେଉଁ କଚେରୀରେ ସେ ବର୍ଷ ବର୍ଷ ଧରି ହାକିମ କରି ଆସିଛନ୍ତି, ହାକିମ, ସେ ହାକିମ ଥିଲେ। କ'ଣ ଥିଲେ? ହାକିମ ଥିଲେ। ଓକେ, ସେ କଚେରୀରେ ହାକିମ ଥିଲେ। ସଲାମ ପାଇଁ ଆସିଛନ୍ତି ଆଜି। ଆଜି ସେ ହାକିମ ଥିଲେ ସେ ପିଲା। ଏଇଟା ଗୋଟେ MCQ ପ୍ରଶ୍ନ। ସେ କଚେରୀକୁ ଗଲାବେଳେ କେହି ଟିକେ ଉଠି ଛିଡ଼ା ହେଲେ ନାହିଁ। ଚାକିରି ପଳେଇଛି, ଆଉ କ'ଣ ପେନସନ୍ ପାଉଛନ୍ତି। ସେ ଚାକିରିରେ ଥିଲେ ସିନା ସମସ୍ତେ ସମ୍ମାନ ଦେବେ। ତାଙ୍କ ଆଡ଼କୁ ଫେରି ଚାହିଁଲେ ବି କେହି ନାହିଁ। ତାଙ୍କ ଆଡ଼କୁ ଫେରି ଚାହିଁଲେ ବି ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ଅଥଚ କେହି ଯେ ଜାଣିଶୁଣି ତାଙ୍କୁ ଅସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ ହତାଦର କଲେ ତାହା ନୁହେଁ। ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ତାଙ୍କ ସମ୍ମାନଟା କେଉଁଠି? ପଦବୀ ସହିତ ଜଡ଼ିତ। ଯେପର୍ଯ୍ୟନ୍ତ ପ୍ରିନ୍ସିପାଲ ଥିବ ଜଣେ, ଯେପର୍ଯ୍ୟନ୍ତ ଜଣେ ଥିବ, ପଦବୀରେ ଥିବ, ସମସ୍ତେ ତାଙ୍କୁ ମାନେ ସମ୍ମାନ ଦେଉଥିବେ। ତା ବାହାରେ ତାଙ୍କର ପରିଚୟ କିଛି ନଥିଲା। ପଦବୀ ଯିବା ପରେ ଆଜି ସେ କେବଳ ଜଣେ ସାଧାରଣ ନାଗରିକ। କାହିଁକିନା ତାଙ୍କ ବାହାରେ, ମାନେ ପଦବୀକୁ ବାହାରେ ଯେ ସେବା କରିବା, କାହାକୁ ଗୋଟେ ସାହାଯ୍ୟ କରିବା, ଏସବୁ ତାଙ୍କର କିଛି ନଥିଲା। ତେଣୁ କେହି ଗୋଟେ ସମ୍ମାନ ଦେଲେନି। ପଦବୀ ଚାଲିଗଲା, ସେ ବି ଚାଲିଗଲେ। କଚେରୀର ଆୟତକୁ ଘୁରି ଘୁରି ସେ ଘରକୁ ଫେରିଲେ। ମନ ତାଙ୍କର ହା ହା କରି ଉଠିଲା। ମୁଁ ତେବେ କିଏ ବର୍ତ୍ତମାନ? ମୁଁ ତେବେ କିଏ ବର୍ତ୍ତମାନ? କ'ଣ ଏବେ ମୋର ପରିଚୟ? ମୋର ସମସ୍ତ ପରିଚୟ ମଧ୍ୟ ଅତୀତ, ଅବସରପ୍ରାପ୍ତ। ବ୍ୟାକୁଳ ଭାବରେ ସେ ପ୍ରଶ୍ନ କରି ବିଛଣାରେ ପଡ଼ି ରହି ଚାରିଆଡ଼େ ଚାହିଁଲେ। ଆଖି ତାଙ୍କର ଛଳଛଳ ହୋଇଗଲା। କିଏ ଡାକିଲା ପରି ସ୍ୱର ଶୁଭିଲା ତାର ସେଇ ପୂର୍ବ ପରିଚିତ ଡାକରାରେ, "ସାହେବ ସଲାମ ଦିଏ ହେଁ, ସାହେବ ସଲାମ ଦିଏ ହେଁ।" ସେ ଧଡ଼ପଡ଼ କରି ଉଠିଲେ। ସେଟା ମନରେ ମନରେ ଭାବୁଛନ୍ତି, ମାନେ ମାଇଣ୍ଡରେ ଆସିଯାଉଛି ସେଇ ଯେଉଁ କଥାଟା, "ସାହେବ ସଲାମ ଦିଏ।" ଓକେ, କେହି ନାହିଁ। ଦେଖିଲା ବେଳକୁ କେହି ନାହିଁ। ସେ ତାଙ୍କର ମନେ ପଡ଼ିଲା ଯେ ସେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବଶ୍ୟ କେହି ନାହିଁ ତାଙ୍କ ସହିତ, ଆଉ କେହି ଆସିବେ ନାହିଁ ଦେଖା କରିବାକୁ, ସଲାମ ଦେବାକୁ। ସେ ପଡ଼ି ରହିଲେ ବିଛଣାରେ। 2 ଦିନ ଭିତରେ ସେ କାଳ କାଠ, କଳା କାଠ ପଡ଼ି ଶୁଖିଗଲେ, ନାଇଁ କି? ଏଇଭଳି ଚିନ୍ତା କରୁ କରୁ 2 ଦିନ ଭିତରେ କଳା କାଠ ଶୁଖି ପଡ଼ିଲେ। ଆଉ ତୃତୀୟ ଦିନ ଖରାବେଳେ ସେ କ'ଣ ହେଲା? ବାହାରକୁ ଯିବାବେଳେ ଗୋଡ଼ ଖସିଯିବାରୁ ପଡ଼ିଗଲେ। ତ ଗୋଡ଼ ଖସିଯିବାରୁ ଯେମିତି ତଳେ ପଡ଼ିଗଲେ, ଉଠିବାକୁ ଚେଷ୍ଟା କଲେ, ଗୋଡ଼ରେ ଶକ୍ତି ନାହିଁ। ପାଟି କରି ଡାକିବାକୁ ଚେଷ୍ଟା କଲେ। ମାନେ ଏତେ ଚିନ୍ତା କରିଗଲେ, କଳା କାଠ ପଡ଼ିଗଲେ ଯେ ଖସି ପଡ଼ିଲେ ଏବଂ ଖସି ପଡ଼ି ତାଙ୍କୁ ପାଟି ଖୋଲିଲା ନାହିଁ। ମାନେ ତାଙ୍କୁ କ'ଣ ନା ଏ ପକ୍ଷାଘାତ ରୋଗ ମାଡ଼ିଗଲା। ବୁଝିପାରିଲେ ଯେ ହଠାତ୍ ପକ୍ଷାଘାତ ତାଙ୍କୁ ଆକ୍ରମଣ କଲା, ପାରାଲିସିସ୍ ତାଙ୍କୁ ଆକ୍ରମଣ କରିଛି। ଦୁଇ ଓଠ ତାଙ୍କର ଥରି ଉଠିଲା, ନାଇଁ କି? ଦୁଇ ଓଠ ତାଙ୍କର ଥରି ଉଠିଲା। ଆଖିରୁ ତାଙ୍କର ଝର ଝର ଲୁହ ବହି ଛାତି ଭସାଇ ଦେଲା। ସରକାର ତାଙ୍କର ସବୁ ଶୋଷି ନେଇଛି ଦୀର୍ଘ 30 ବର୍ଷ ଖଟାଇ ଖଟାଇ ବୋଲି ଭାବିଲେ। ଏକଦମ କାଙ୍ଗାଳ କରିଦେଇଛି। ଯିଏ ଦିନେ ମାସକୁ 5000 ଟଙ୍କା ପାଉଥିଲେ, ସେ ଆଜି ଦି କଡ଼ାର ବି ନୁହେଁ ବୋଲି ମନରେ ଭାବିଲେ। ଘରେ ତାଙ୍କର ଯେତେବେଳେ ସେତେବେଳେ କହିନଥାନ୍ତି, କେହି ନଥାନ୍ତି ଘରେ ତାଙ୍କର ସେତେବେଳେ କେହି ନଥାନ୍ତି। ସ୍ତ୍ରୀ ତାଙ୍କର ଦ୍ୱିତୀୟ ପକ୍ଷର, ଦ୍ୱିତୀୟ ପକ୍ଷର ମାନେ ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ପତ୍ନୀ। ବୟସର ତଫାତ୍ 15 ବର୍ଷ। ମାନେ ଦ୍ୱିତୀୟ ପତ୍ନୀ, ସେ ଯେଉଁ ଦ୍ୱିତୀୟ ପତ୍ନୀ ବିବାହ କରିଛନ୍ତି, ସେ ଦ୍ୱିତୀୟ ପତ୍ନୀ ବହୁତ ବୟସର ତଫାତ୍, ମାନେ ସେ ୟଙ୍ଗ ଯୁବତୀ। ବିବାହ ବେଳେ ସେ ଥିଲେ ଅତି ଲଜ୍ଜାବତୀ। କିଏ? ତାଙ୍କର ଦ୍ୱିତୀୟ ପତ୍ନୀ ଥିଲା ବହୁତ ଲଜ୍ଜାବତୀ। ମଫସଲ ଢଙ୍ଗରେ ବିବାହ, ମଫସଲି ଥିଲେ, ବିବାହ କରିଥିଲେ, ଲଜ୍ଜାବତୀ ଥିଲେ, ଯୁବତୀ ଥିଲେ। କିନ୍ତୁ ଏକା ଖଟରେ ଶୋଇବା ବେଳେ ବି ସେ ପଡ଼ି ରହୁଥିଲେ ନିସ୍ପୃହ ଭାବରେ, ଖଣ୍ଡେ କାଠ ଭଳି। ଓକେ, ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ, କାହିଁକିନା ଲଜ୍ଜାବତୀ ଥିଲେ, ମଫସଲି ଥିଲେ, ନାଇଁ କି? ଦୁର୍ଯ୍ୟୋଧନ ବାବୁ ହିଁ ତାଙ୍କୁ ନବ୍ୟା କରିଲେ, ମାନେ ନୂଆ କରି ଗଢ଼ି ତୋଳିଲେ ତାଙ୍କୁ, ନୂଆ କରି ଗଢ଼ି ତୋଳିଲେ, ତାଙ୍କୁ ନୂଆ କରିଦେଲେ, ତାଙ୍କ ଦେହକୁ ନୂଆ କରିଦେଲେ, ତାଙ୍କ ମନକୁ ନୂଆ କରିଦେଲେ, ନାଇଁ କି? ନବ୍ୟ କରି ଗଢ଼ି ତୋଳିଲେ। ନବ୍ୟ କରି କେମିତି ନା ସହରୀ କରିଦେଲେ, ଗଢ଼ି ତୋଳିଲେ। ଆଜିକାଲି ସେ ଖୁବ୍ ଅଳ୍ପ ସମୟ ପାଇଁ ଘରେ ରହନ୍ତି, ନାଇଁ କି? ତେଣୁ ତାକୁ ତ ନୂଆ କରି ଗଢ଼ି ତୋଳିଛନ୍ତି କିଏ? ସେଇ ଦୁର୍ଯ୍ୟୋଧନ ବାବୁ। ତେଣୁ ତାଙ୍କୁ ଯେଉଁ ଯେମିତି ଗଢ଼ିଲେ, ସେମିତି ସିଏ ଆଉ ଘରେ ଅଳ୍ପ ସମୟ ପାଇଁ ରହନ୍ତି। ମଟର ନେଇ ସବୁବେଳେ ବୁଲୁଥାନ୍ତି, ନାଇଁ କି, ଏଠି ସେଠି। ଏବଂ ଅନେକ ରାତିରେ ଯେତେବେଳେ ସେ ଶୁଅନ୍ତି, ସେତେବେଳେ ଅନେକ ମିଛ କଥା, ସତ କଥା ଦୁର୍ଯ୍ୟୋଧନ ବାବୁଙ୍କ ଘର ଭିତରକୁ ପଶି ଆସେ। ଓକେ, କିଏ କହିଛନ୍ତି? ମୋପାସା ବୋଧହୁଏ, ଓକେ, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ତେଣୁ ମୋପାସା କିଏ ନା ମୋପାସା ହେଉଛନ୍ତି ଜଣେ କ'ଣ, ଜଣେ ସେ ଦାର୍ଶନିକ, ନାଇଁ କି? ସେ ମନେ ପକାଇଲେ ଯେ ମୋପାସା କ'ଣ କହିଛନ୍ତି। ବୋଧହୁଏ କହିଛନ୍ତି ଯେ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ନା ନାରୀର ସୁପ୍ତ ଶୋଇଥିବା ଅଭିଳାଷ ବା ଇଚ୍ଛା ଯଦି ଜଗାଯାଏ, ତେଣୁ ସିଏ କ'ଣ ସେ ମାନେ ମଫସଲି ଲଜ୍ଜାବତୀ ଠିକ୍ ଅଛି, ତାକୁ ଯଦି ଜଗାଯାଏ, ତାକୁ ଯଦି ଆଧୁନିକ ନାରୀ କରାଯାଏ, ତାକୁ ଯଦି ବହୁତ ଆଗକୁ ତାର ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ ହେଇପଡ଼େ। ଏହାର ସତ୍ୟତା କେତେ ଦୂର ତା ତାତ୍ତ୍ୱିକମାନେ କହିବେ। କିନ୍ତୁ ଦିନେ ଦୁର୍ଯ୍ୟୋଧନ ସହିତ ତାଙ୍କର ଏଇସବୁ ବିଷୟରେ ବାଦ ହେଲା। ତେଣୁ ସେ ନିଜେ ହିଁ କହିଲେ, ସେ ନିଜେ କ'ଣ କହିଲେ? କିଏ କହିଥିଲା ମୋତେ ବାହାରିବାକୁ, ସମସ୍ତଙ୍କ ସହିତ ମିଶିବାକୁ, ମଦ ଖାଇବାକୁ? ଶୁଣେ, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ? ନାଇଁ କି ନିଜେ କହିଥିଲେ, ତାଙ୍କ ପତ୍ନୀ, ଦ୍ୱିତୀୟ ପତ୍ନୀ ନିଜେ କହିଥିଲେ ଯେ କିଏ କହିଥିଲା, କିଏ କହିଥିଲା ମୋତେ ବାହାରିବାକୁ? ତମେ ହିଁ ତ କହିଥିଲ ଦୁର୍ଯ୍ୟୋଧନ ବାବୁ, ବାହାରିବାକୁ, ବାହାରକୁ ବାହାରିବାକୁ, ସମସ୍ତଙ୍କ ସହିତ ମିଶିବା ପାଇଁ, ମଦ ଖାଇବା ପାଇଁ। ହଁ, ଶୁଣେ, କିଏ କହିଥିଲା? ତମେ ହିଁ ତ କହିଥିଲ। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ? ଏଇଟା କରିବନି, ସେଟା କରିବନି। ମୋତେ ଯଦି କେବଳ ପୁତ୍ରାର୍ଥେ ଭାର୍ଯ୍ୟା କରିଥାନ୍ତ, କେବଳ ପୁତ୍ର ପାଇଁ ଯଦି ଭାର୍ଯ୍ୟା କରିଥାନ୍ତ, ସ୍ତ୍ରୀ କରିଥାନ୍ତ, କଥା ଭିନ୍ନ ହୋଇଥାନ୍ତା। ତୁମେ କଲ ମୋତେ ତୁମର, ତୁମେ କଲ ମୋତେ ତୁମର। ତୁମେ ବୁଢ଼ା, କିନ୍ତୁ ମୁଁ ନୁହଁ ବୁଢ଼ା। ତୁମକୁ କହିଥିଲି, ନାରୀର ଇଚ୍ଛା ଯଦି ଜାଣ ସମ୍ଭାଳି ପାରିବ ନାହିଁ ଦୁର୍ଯ୍ୟୋଧନ ବାବୁ। ନାରୀର ଯେଉଁ ଇଚ୍ଛା ଅଛି ତାକୁ ସମ୍ଭାଳି ପାରିବନି। ତେଣୁ ସେ ନାରୀକୁ ତମେ ହିଁ ତ ତିଆରି କରିଛ ମୋତେ। ପୁଅ ତାଙ୍କର ତିନୋଟି ପୁଅ। କେତୋଟି? ତିନୋଟି ପୁଅ। ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ କ'ଣ ଦିନେ ପିତାମାତା ହୋଇ ସନ୍ତାନର ଜନ୍ମ ଦିଅନ୍ତି। ତେଣୁ ଯାହାକୁ ଜନ୍ମ ଦିଅନ୍ତି ପିତାମାତା, ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ସେଇ ସନ୍ତାନ ସନ୍ତତି ମାନେ ପୁଣି ପିତାମାତା ହୁଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ନିୟମର ହିଁ ପ୍ରକାଶ କେବଳ। ପିତା ଅମର ହୁଏ ପୁତ୍ର ମଧ୍ୟ ପୁତ୍ର ମାଧ୍ୟମରେ। ଏଇଟା ଗୋଟେ MCQ ପ୍ରଶ୍ନ ପଡ଼େ। କ'ଣ ନା ପିତା ଅମର ହୁଏ କାହା ମାଧ୍ୟମରେ? ପୁତ୍ର ମାଧ୍ୟମରେ। ଠିକ୍ ଅଛି। କିନ୍ତୁ ଅମରତ୍ୱ କ'ଣ? କେବଳ ଜୀବନ ପରେ ଜୀବନର ଦୈହିକ ସୃଷ୍ଟି, ଜୀବନ ପରେ ଜୀବନର ଦୈହିକ ସୃଷ୍ଟି। ମୁଁ କ'ଣ ସତରେ ମୋର ପୁତ୍ରମାନଙ୍କ ମଧ୍ୟରେ ଅମର ହୋଇ ରହିବି? କିଏ ପଚାରୁଛନ୍ତି? ଦୁର୍ଯ୍ୟୋଧନ ନିଜକୁ ପଚାରୁଛନ୍ତି। ଓକେ, ସେଦିନ କ'ଣ ହେଲା ନା ଛିଣ୍ଡା ତକିଆକୁ ଡେରି ସେ ଭାବୁଥାନ୍ତି ସେଇ କଥା। ପାନ ଖଣ୍ଡକ ପାଟିରୁ କେତେବେଳୁ ସରିଲାଣି, ଆଉ ଖଣ୍ଡେ ଦେବା ପାଇଁ କେହି ନାହାନ୍ତି କିମ୍ବା କେହି ଆସୁନାହାନ୍ତି ପାଖକୁ ଯେ ସଂକେତ ଦ୍ୱାରା କାହାକୁ କହିବେ ଯେ ପାନ ଖଣ୍ଡେ ଦିଅ ବୋଲି। ଅଟ୍ଟାଳିକା ଭଳି ଘର କରିଛନ୍ତି ସେ, ବହୁତ ବଡ଼ ଘର ଅଟ୍ଟାଳିକା ଭଳିଆ, ଆଉ କିନ୍ତୁ ପଡ଼ିଥାନ୍ତି ଗୁହାଳକୁ ଲାଗି ବାହାର ପିଣ୍ଡାରେ। ତେଣୁ ଗୁହାଳ କେତେ ସୁନ୍ଦର ଭାବରେ ବାମାଚରଣ ମିତ୍ର କହିଛନ୍ତି ଯେ ଗୁହାଳକୁ ଲାଗି, ଯେଉଁ ଗାଈ ଗୁହାଳକୁ ଲାଗି ବାହାର ପିଣ୍ଡାରେ ପଡ଼ିଥାନ୍ତି। ସ୍ତ୍ରୀ ପ୍ରାୟ ଏକ ଘର, ସ୍ତ୍ରୀ ପ୍ରାୟ ଏକ ଘର ନା ହେବା ସହ ସଜବାଜ ହେଉଛି। ଗୋଟିଏ ଘରେ ସେ ସଜବାଜ ହେଉଛନ୍ତି ବାହାରକୁ ଯିବା ପାଇଁ ସ୍ତ୍ରୀ। ତେଣୁ ତାଙ୍କର ସାଜ ଘରୁ ଭାସି ଆସୁଛି ତାଙ୍କର ଗୁଣୁ ଗୁଣୁ ଗାନା ଆଉ ଅତରର ସୁଗନ୍ଧ। ଆଚ୍ଛା, ଆଧୁନିକ ସ୍ତ୍ରୀ ହେଇଯାଇଛନ୍ତି ସେ। ବାହାରକୁ ଯିବା ପାଇଁ ବୁଲିବା, ମଦ୍ୟ ପିଇବା, ବୁଲିବା, ସମସ୍ତଙ୍କ ସହିତ ମିଶିବା ଏବଂ ତାଙ୍କର ସାଜ ସଜ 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 ଘରୁ, ସଜବାଜ ଘରୁ ଭାସି ଆସୁଛି ତାଙ୍କ ଗୁଣୁ ଗୁଣୁ ଗାନା, ଅତରର ସୁଗନ୍ଧ, ମାନେ ସେଣ୍ଟ ସ୍ପ୍ରେ କରିଛନ୍ତି। କିଛି କ୍ଷଣ ପରେ ସେ ଚାଲିଗଲେ ହାତର ସୌନ୍ଦର୍ଯ୍ୟ ମୁଣା ହଲେଇ ହଲେଇ, ସୌନ୍ଦର୍ଯ୍ୟ ମୁଣା ମାନେ ତାଙ୍କର ବେଗ୍, ହ୍ୟାଣ୍ଡ ବ୍ୟାଗ୍ ହଲେଇ ହଲେଇ, ସମସ୍ତ ମାଂସଳ ଅଙ୍ଗରେ ତରଙ୍ଗ ଖେଳାଇ, ସମସ୍ତ ମାଂସଳ ଅଙ୍ଗରେ ତରଙ୍ଗ ଖେଳାଇ, ତରଙ୍ଗ ଖେଳାଇକିରି ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ତାଙ୍କର ପତ୍ନୀ ଥରେ ଚାହିଁଲେ ବି ନାହିଁ, ଦ୍ୱିତୀୟ ପତ୍ନୀ। ତ ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା। ଅସହ୍ୟ ମାନସିକ ଯନ୍ତ୍ରଣାରେ ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କେବଳ ଗଁ ଗଁ ଶବ୍ଦ ନିର୍ଗତ ହେଲା। ଆରେ ତମେ ହିଁ ତ କରିଛ ତାଙ୍କୁ ତିଆରି ଏଇଭଳିଆ, ତମେ ହିଁ ତ କରିଛ ତାଙ୍କୁ ତିଆରି ଏଇଭଳିଆ, ତମେ କାହିଁକି ଗଁ ଗଁ ହେଉଛ? ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଏବେ ବର୍ତ୍ତମାନ ବଡ଼ ପୁଅ, ମଧ୍ୟମ ପୁଅ, ସାନ ପୁଅ କଥା ଆମେ ଆଲୋଚନା କରିବା। ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକିଏ ହସିଲେ, ମନେ କହିଲେ ଆସିଗଲେ ନେତା, ନାଇଁ କି? ତାହେଲେ ବଡ଼ ପୁଅ କ'ଣ ଥିଲେ? ନେତା। ବଡ଼ ପୁଅ ନେତାଗିରି କରୁଥିଲେ। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହୋଇନାହାନ୍ତି, କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ, ନେତାଗିରି କରୁଥିଲେ। ଓକେ, ନେତା ହେଇନାହାନ୍ତି। ନାନା ଅସତ୍ ଉପାୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି, କରିଛନ୍ତି, କରୁଛନ୍ତି। ନାନା ପେଟ କୂଟନୀତି ପ୍ରୟୋଗ କରି, ନାନା ପେଟ କୂଟନୀତି ପ୍ରୟୋଗ କରି ସେ ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ଓକେ, ତାପରେ ଦେଖିବା, ସେ ଆସିଲେ, ତାଙ୍କ ପଛେ ପଛେ ଆସିଲେ ଆଉ 2 4 ଜଣ।
ଆଉ ଦୁଇ ଚାରି ଜଣ, କାହିଁକିନା ସେ ନେତା ହେବାକୁ ଚାହୁଁଛନ୍ତି। ଜଣେ ହାତରେ କ୍ୟାମେରା ଧରିଛନ୍ତି। ପୁଅ ଦୁର୍ଯ୍ୟୋଧନ ବାବୁ ଆଡ଼େ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। କିଏ? ପୁଅ ଗୋଡ଼ ଘଷି ଦେବାକୁ ଲାଗିଲେ, ନାଇଁ କି? ଦେଖେଇକି, କାହିଁକିନା କ୍ୟାମେରା ଅଛି, ତେଣୁ କ୍ୟାମେରା ଗୋଡ଼ ଘଷି ଦେବ, ବାପାଙ୍କର ଗୋଡ଼ ଘଷି ଦେଉଛି, ନେତା ହେବେ ନା। ହଠାତ୍ ଏ ପରିବର୍ତ୍ତନ ନ ଦେଖି ଦେଖି ଦୁର୍ଯ୍ୟୋଧନ ଚମକି ପଡ଼ିଲେ। ଆଇଁ, ଇଏ କ'ଣ ମୋ ଗୋଡ଼ ଘଷିଲାଣି କ'ଣ? ଆଚ୍ଛା, କ୍ୟାମେରା ଅଛି ରେ। କୃତଜ୍ଞତାରେ ତାଙ୍କ ଆଖିରୁ ପାଣି ଝରିଗଲା, ପାଣି ଝରିଗଲା। ସେ ଗୋଡ଼ ଘଷି ଦେଉଥିବା ଅବସ୍ଥାରେ କ୍ୟାମେରା ବାଲା ଜଣଙ୍କ ଫଟୋ ଉଠାଉଥିଲା, ଫଟୋ ଉଠାଇ ନେଲେ। ତାପରେ ହସି ହସି କହିଲେ, ମୁଁ ବର୍ତ୍ତମାନ ଆସୁଛି ବାପା, କିଛି କଷ୍ଟ ନାହିଁ ତ? କିଛି କଷ୍ଟ ନାହିଁ ତ? ସେ ବି ଚାଲିଲେ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ଜଣାଇଲେ ନା। ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତିର ଫଟୋ ଉଠାଇବାକୁ ଆସିଥିଲେ ପୁଅ, ନାଇଁ କି? ଏ ମୋର ପୁଅ, ନାଇଁ ଛାପିବେ, ସମାଜରେ ଛାପିବେ, କୌଣସି ପତ୍ର ପତ୍ରିକାରେ ଛାପିବେ, ଏ ମୋର ପୁଅ। ଅବଶ୍ୟ ମୋରି ଚରିତ୍ରର ଗୋଟିଏ ଦିଗର ମୂର୍ତ୍ତି ସେ, ମାନେ ମୋରି ଚରିତ୍ର ବୋଲି କହିଲେ କିଏ? ଦୁର୍ଯ୍ୟୋଧନ। ମୁଁ ଯେବେ ଧନ ଲୋଭରେ ନାନା ଅସଦ୍ ଉପାୟ କରୁଥିଲି, ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଉପରକୁ ଉଠି ଚାଲିଥିଲି, ନାଇଁ କି? ନାନା ଅସଦ୍ ଉପାୟ କରିଥିଲେ କିଏ? ଦୁର୍ଯ୍ୟୋଧନ ବାବୁ। ଏଇ ଅସଦ୍ ଉପାୟର ଭୋଗୁଛନ୍ତି ଏବେ, ନାଇଁ କି? ଏ ପୁତ୍ର ମୋର ସେଇ ସମୟର, ମୋର ପୁତ୍ର ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ। ସେ କହୁଛନ୍ତି, ସେଇ ସମୟରେ ଯେତେବେଳେ ଅସଦ୍ ଉପାୟ ମୁଁ ଆଲୋଚନା କରୁଥିଲି, ଅସତ୍ ଉପାୟ ସବୁ କରୁଥିଲି, ସେଇ ସମୟର ହେଉଛି ଏ ପୁତ୍ର। ତେଣୁ ଅସତ୍ ଉପାୟ ତା ଭିତରେ ଚଢ଼ିଯାଇଛି, ଅତଏବ ତାର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁଙ୍କ ଆଖିରୁ ପାଣି, ପୁଣି ପାଣି ଝରି ପଡ଼ିଲା। ପୁଣି ସେ ଗଁ ଗଁ କରି ଉଠିଲେ। ଅସ୍ଥିର ଭାବରେ ସେ ମୁଣ୍ଡକୁ ଛିଣ୍ଡା ତକିଆ ଉପରେ ଆଖ ଏପାଖ ସେପାଖ କରି ଚାଲିଲେ। ଟିକେ ଗଁ ଗଁ ହେଲେ କ'ଣ ହେବ, ତମେ ହିଁ ତ ତିଆରି କରିଛ ସବୁ। ଏହି ସମୟରେ ପ୍ରବେଶ କଲେ ତାଙ୍କର ମଝିଆ ପୁଅ। ମଝିଆ ପୁଅ ବିଷୟରେ ଦେଖିବା। ପୁଅ ଟଳି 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 ଆସିଲେ, ହାତରେ ମଦ ବୋତଲ ଧରିଛନ୍ତି, ଟଳି ଟଳି ଆସିଲେ। ବାପାଙ୍କୁ ଦେଖି ସେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି ପକାଇ କହିଲେ, ବାପା, ଆଜି ସକାଳୁ ମୁଁ ବେଶୀ ନୁହଁ, ଗୋଟିଏ ମାତ୍ର ବୋତଲ ପିଇଛି, ଆଉ ଅଛି ନେବେ? ଟିକିଏ ନିଅନ୍ତୁ, ଭାରି ଆରାମ ଦେବ। ଯାହା ମାଇଲା ସାର୍। ଦୁର୍ଯ୍ୟୋଧନ ବାବୁ ସେମିତି ବଲ ବଲ କରି ଚାହିଁଛନ୍ତି। ପୁତ୍ର ପିତାଙ୍କୁ ଅନୁରୋଧ କରିକି ଟିକିଏ ପିଅନ୍ତୁ ମଦ। ମୁଁ ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ, ହଁ, ହା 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 ହା। ପୁତ୍ର ଲହରାଇ ଲହରାଇ ହସି ହସି ଟଳି ଚାଲିଗଲେ। ଦୁର୍ଯ୍ୟୋଧନ ବାବୁ ଭାବିବାକୁ ଲାଗିଲେ, ଏ ମଧ୍ୟ ମୋର ଚରିତ୍ର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି, ମୋରି ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ମୁଁ ମଧ୍ୟ ଦିନେ ଘରର ସମସ୍ତଙ୍କ ଆଗରେ ମଦ ପିଉଥିଲି ଏବଂ ମାତାଲ ହେଉଥିଲି। ମୁଁ ହିଁ ଦିନେ କହୁଥିଲି ଯେ ମଦ ପିଇବା କିଛି ଖରାପ ନୁହେଁ, ସବୁ ସଭ୍ୟ ଦେଶରେ ସମସ୍ତ ପରିବାର ବସି ମଦ୍ୟପାନ କରନ୍ତି। ଆଚ୍ଛା, ତେଣୁ ପରିବାର ସହିତ ମୁଁ ମଦ୍ୟପାନ କରୁଥିଲି, ସେଇ ମୁଁ ଆଜି ପୁତ୍ର ରୂପରେ ଦେଖେଇ ଦେଇଛି। ହଁ, ଦୁର୍ଯ୍ୟୋଧନ ବାବୁ ଗଁ ଗଁ କରି ଉଠିଲେ। ପୁଣି ହାତ ଉପରେ ଉଠାଇ କାହାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ, କାହିଁକିନା ପକ୍ଷାଘାତ ରୋଗ। ନିଜେ ହାତରେ ନିଜର ବେକ ଚିପି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ତାହେଲେ କେତେ କଷ୍ଟ ପାଉଛନ୍ତି ବର୍ତ୍ତମାନ ଦେଖ। ଏତେ ବଡ଼ ଘର, କିନ୍ତୁ ସୁନସାନ ଚାରିଆଡ଼େ। ବହୁତ ବଡ଼ ଘର, ସୁନସାନ ଚାରିଆଡ଼େ, କେହି କେଉଁଠି ନାହାନ୍ତି, ସବୁ ପଳେଇ ଯାଉଛନ୍ତି। ସମସ୍ତେ ଯେ ଯାହାର ପ୍ରବୃତ୍ତି ମାର୍ଗରେ ଧରି କୁଆଡ଼େ କୁଆଡ଼େ ଚାଲିଛନ୍ତି। ଫେରିବେ ଅନେକ ରାତିରେ, ସେତେବେଳେ ପର୍ଯ୍ୟନ୍ତ ସେ ଏକା, ନିହାତି ଏକା, ଅନ୍ତର ବାହାରେ ଏକା, ଅନ୍ତରେ ବାହାରେ ଏକା। ମନ ତାଙ୍କର ହା ହା କରି ଉଠିଲା। ଦିନ ଥିଲା ଯେବେ ସେ ଦେହର ନାନା କ୍ରିୟାରୁ ଜାତ ନାନା ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଉଥିଲେ ଏବଂ ଚରିତାର୍ଥ କରୁଥିଲେ। ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ଦେହ ଦ୍ୱାରା କୌଣସି ଭାବେ ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଯେ ଥାଇପାରେ, ସେ କଥା ସ୍ୱୀକାର କରୁନଥିଲେ। ଆଜି ସେ ଭାବୁଛନ୍ତି, ପ୍ରଥମଟି ବ୍ୟକ୍ତି ଓ ସମାଜ ପକ୍ଷରେ ଅମଙ୍ଗଳଜନକ, ଧ୍ୱଂସକାରକ। ଦ୍ୱିତୀୟଟି, ମାନେ ପ୍ରଥମ ମୋର ପୁଅ କଥା କହୁଛନ୍ତି, ପ୍ରଥମ ବଡ଼ ପୁଅ ହେଉଛି ସମାଜ ପକ୍ଷରେ ଅମଙ୍ଗଳଜନକ, ଧ୍ୱଂସକାରକ। ଆଉ ଦ୍ୱିତୀୟଟି, ଦ୍ୱିତୀୟ ପୁଅ କ'ଣ ନା ଉଭୟଙ୍କ ପକ୍ଷରେ ମଙ୍ଗଳକାରକ, କିନ୍ତୁ ଲେଡ଼ି ଗୁଡ଼ କହଣିକି ଗଡ଼ିଗଲା ପରେ ଆଉ କି ଉପାୟ ଅଛି? ଯେକୌଣସି ମତେ ବହୁ ଯନ୍ତ୍ରଣା ପାଇଲେ ମଧ୍ୟ ଦୁଇ ହାତ ଯୋଡ଼ି ନମସ୍କାର କଲେ। ନମସ୍କାର କରନ୍ତୁ ବାପା, ନମସ୍କାର କରନ୍ତୁ ବାପା, ସେଇ ଏକମାତ୍ର ସହାୟ ଆଶା ସାର୍ଥକତା। କିଏ କହୁଛନ୍ତି? ତୃତୀୟ ପୁତ୍ର ଆସୁଛନ୍ତି, ଦେଖିବା। ଆଉ ସବୁ ବ୍ୟର୍ଥ ନିରର୍ଥକ। ନମସ୍କାର କରନ୍ତୁ ବାପା, ଏକମାତ୍ର ସହାୟ ଆଶା ସାର୍ଥକତା, ସେ ହେଉଛନ୍ତି ଭଗବାନ। ଆଉ ସବୁ ବ୍ୟର୍ଥ ନିରର୍ଥକ କହୁ କହୁ ପ୍ରବେଶ କଲେ ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର। ପିନ୍ଧିଛନ୍ତି ଗେରୁଆ ଖଣ୍ଡେ ଲୁଗା ଚାଦର, ଲୁଗା ଓ ଚାଦର କ'ଣ ପିନ୍ଧିଛନ୍ତି ସେଟା ପ୍ରଶ୍ନ ଆସିବ। ଆଉ ତୃତୀୟ ପୁଅ କ'ଣ ନା ସେ ହେଉଛନ୍ତି ସାଧୁ। ଖୁବ୍ ମେଧାବୀ ଛାତ୍ର ଥିଲେ, କିନ୍ତୁ କଲେଜରେ ପଢ଼ୁ ପଢ଼ୁ ସେ ସନ୍ନ୍ୟାସୀ ହୋଇ ଚାଲିଯାଇଥିଲେ। ସେ ଆଜି 5 ବର୍ଷ ତଳର କଥା। ସେତେବେଳେ ଦୁର୍ଯ୍ୟୋଧନଙ୍କର ବାବୁଙ୍କର ସମସ୍ତ ସିଦ୍ଧାନ୍ତ କରିଥିଲେ ଯେ ସେ କୂଳର କଳଙ୍କ ବୋଲି କହିଥିଲେ। କାହିଁକି? କାହାକୁ? ଦୁର୍ଯ୍ୟୋଧନ ବାବୁ କହିଲେ ଯେ ସେ ହେଉଛି କୂଳର କଳଙ୍କ, ନାଇଁ? ଦୁର୍ଯ୍ୟୋଧନ ବାବୁ ସେଇଦିନୁ ଲଜ୍ଜାରେ ସେ ପୁତ୍ରର ନାମ ମଧ୍ୟ କାହାରି ଆଗରେ ଉଲ୍ଲେଖ କରିନାହାନ୍ତି। କେହି ଉଠାଇଲେ ଲଜ୍ଜିତ ଅପମାନିତ ମନେ କରନ୍ତି। ଆଜି କିନ୍ତୁ ପୁଅକୁ ଦେଖି ସେ ମନରେ ଅଶେଷ ବଳ ଆଉ ସାନ୍ତ୍ୱନା ପାଇଲେ। କିନ୍ତୁ ଆଶ୍ଚର୍ଯ୍ୟ, ସେ ଭାବିଲେ ଯେ ପୁତ୍ର ମୋର କିପରି ଜନ୍ମ ହେଲା? ତେବେ କ'ଣ ବାହାରର ସବୁ ପଶୁ ପ୍ରବୃତ୍ତି ଭିତରେ ଗୋଟିଏ କ୍ଷୀଣ ଶୁଦ୍ଧ ଚିନ୍ତା ଲୁକାୟିତ ଥିଲା? ତେଣୁ ସେ ଭାବିଲେ ଯେ କ'ଣ ଇଏ ସାଧୁ କେମିତି ହେଲା? ତେଣୁ ମୋର କ'ଣ ଏତେ ମାନେ ପଶୁ ପ୍ରବୃତ୍ତି ଭିତରେ ବି କ୍ଷୀଣ ସାଧୁ କିନ୍ତୁ ଶୁଦ୍ଧ ଚିନ୍ତା ଥିଲା ଯେ ଏଇଭଳି ପୁତ୍ର ଜନ୍ମ ହେଇଛି? କାହିଁ ମୁଁ ତ କେବେ ତାର ସନ୍ଧାନ ପାଇନି। ଏଇ କ'ଣ ତେବେ ଅମରତ୍ୱ? ଓହ, ମୁଁ କି ଭୁଲ କରିଛି? ଓକେ। ତାପରେ ମାତ୍ର ବାପାଙ୍କ ଦେହ ଆଉଁସି ଦେଉ ଦେଉ କହିଲେ, ବାପା, କ୍ଷମତା, ପ୍ରତିପତ୍ତି, ଉଚ୍ଚାସନ, ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତିଗତ ଶୋଧନ ଦରକାର। ମାନେ ବ୍ୟକ୍ତି ମଣିଷର ଶୋଧନ ଦରକାର, ମଣିଷ ନିଜକୁ ସଫା କରିବା ଦରକାର, ଶୋଧନ କରିବା ଦରକାର, ନିଜ ପବିତ୍ର କରିବା ଦରକାର। ଯାହାର କରିବାର ଇଚ୍ଛା ବା କ୍ଷମତା ନାହିଁ, ସେ ସାଧାରଣ ଲୋକ ଭାବରେ ରହିବା ଉଚିତ। ତାହା ନହେଲେ ସେ ଯେତେ ବୁଦ୍ଧିମାନ ହେଉନା କାହିଁକି, ସମାଜର ଘୋର ଅମଙ୍ଗଳ କରିବ। ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା ଏ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି କହିଦେବାକୁ। କହିବାର ଚେଷ୍ଟାରେ ଓଠ ତାଙ୍କର ଥରି ଉଠିଲା, ଆଖିରୁ ତାଙ୍କର ପାଣି ବାହାରି ପଡ଼ିଲା। ଅସ୍ଥିର ଭାବରେ ସେ ମୁଣ୍ଡ ହଲାଇବାକୁ ଲାଗିଲେ। ବାପାଙ୍କୁ ଆଉଁସି ଦେଉ ଦେଉ ପୁତ୍ର କହିଲେ, ପୁଅକୁ ପୁଣି କହିଲେ, ବାପା, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ, ଭୁଲ କିଛି ନାହିଁ। କାହିଁକିନା ସାଧୁ, ସେ ଜାଣିପାରୁଛନ୍ତି ବାପାଙ୍କର ମନ କଥା, ଭୁଲ କିଛି ନାହିଁ। ଅବଶ୍ୟ ଦୈହିକ କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ସ୍ୱାଧୀନତା ଦେବା ହିଁ ଅନୀତି। ଯେଉଁ ଅଦ୍ଭୁତ ନିୟମରେ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛନ୍ତି, ତାଙ୍କ ଚିନ୍ତା ହିଁ ଶୁଦ୍ଧ ଚିନ୍ତା। ସେ ଭଗବାନଙ୍କ ଚିନ୍ତା ହିଁ ଶୁଦ୍ଧ ଚିନ୍ତା ବୋଲି କହୁଛନ୍ତି। ଆପଣ ସେ ଚିନ୍ତା କରନ୍ତୁ ନାହିଁ, କରିନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ମଧ୍ୟ ସମୟ ଅଛି ବାପା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହା ପାଇଁ ବେଳ ରହିଥାଏ। ତେଣୁ ଦୁର୍ଯ୍ୟୋଧନ ବାବୁ ପୁଣି ଥରେ ବହୁ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କଲେ। କେତେ ସୁନ୍ଦର, ମାନେ ବାମାଚରଣ ମିତ୍ର ଏତେ ସୁନ୍ଦର ବୋଲି ଲେଖିଛନ୍ତି। ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ୟତମ ସଫଳ ସାଧକ ବାମାଚରଣ ମିତ୍ର ସାହିତ୍ୟ ଦୀପ୍ତି ବହିର ପିଲାମାନେ ଏଇ ପକ୍ଷାଘାତ ଗଳ୍ପଟି ବହୁତ ସୁନ୍ଦର ଗଳ୍ପଟି, ହାସ୍ୟ ବ୍ୟଙ୍ଗ ବିଦ୍ରୂପ ର ଏଇ ଗଳ୍ପଟି। ତେଣୁ ଏ ପକ୍ଷାଘାତ ଗଳ୍ପ ତାଙ୍କର ବାମାଚରଣ ମିତ୍ରଙ୍କର ଗୋଟେ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ, ଯେଉଁଟାକି ବିବେକର ବାଣୀ ଯେଉଁ ମଣିଷ ଶୁଣିପାରେ ନାହିଁ, ତାର ଜୀବନ କିଭଳି ଦୁର୍ବିସହ ହୋଇପଡ଼େ, ତାହା ଏ ଗଳ୍ପରେ ଦର୍ଶାଯାଇଛି। କ୍ଷମତା, ଅର୍ଥ, ପ୍ରତିପତ୍ତି କିପରି ମଣିଷକୁ ବିପଦଗାମୀ କରାଏ ଏବଂ ମଣିଷ ଏହି ରିପୁ, ଏହି ଶତ୍ରୁଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିନପାରିଲେ ପରିଣତ ଜୀବନ କିପରି ହତାଶୁଆ ହୋଇପାରେ, ତାର ଏକ ବିଚିତ୍ର ପ୍ରତିଫଳନ ଏଇଠି ଗଳ୍ପରେ ଦେଇଛନ୍ତି। ତେଣୁ ଗାଳ୍ପିକ ସମଗ୍ର ଗଳ୍ପ ସମଗ୍ର ଦୁଇ ଗ୍ରନ୍ଥରୁ ଏହା ଗୃହୀତ। ଗଳ୍ପ ସମଗ୍ର ଦୁଇ ଏହି ଗ୍ରନ୍ଥରୁ ଏଇଟା ନିଆଯାଇଛି। ତେଣୁ ପିଲାମାନେ, ବହୁତ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ, ନିହାତି ନିହାତି ଲାଇକ୍ ଗୋଟେ କରିଦେବେ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ ଏଇ ଚ୍ୟାନେଲଟିକୁ ନିଶ୍ଚୟ। ତେଣୁ ମୁଁ ପୁଣି ନେଇକି ଆସିବି ଆଉ ଗୋଟିଏ, ତେଣୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ବି ନେଇକି ଆସିବି ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ସମୟରେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.